ସମସ୍ତଙ୍କୁ ସ୍ୱାଗତ। ନବମ ଶ୍ରେଣୀ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ଆମ ଚାରିପାଖରେ ଥିବା ପଦାର୍ଥର ଭାଗ 2ରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପଦାର୍ଥର କଣିକାମାନଙ୍କର ଧର୍ମ ବା ବୈଶିଷ୍ଟ୍ୟ ବିଷୟରେ।
ପଦାର୍ଥର କଣିକାମାନଙ୍କର ଧର୍ମ ବା ବୈଶିଷ୍ଟ୍ୟ। ତୁମ ପାଇଁ କାମରେ ଆମେ ଦେଖିଲେ ଚିନି, ଲୁଣ, ଡେଟଲ କିମ୍ବା ପଟାସିୟମ୍ ପରମାଙ୍ଗାନେଟ୍ର କଣିକାଗୁଡ଼ିକ ଜଳ ମଧ୍ୟରେ ସମଭାବରେ ବାଣ୍ଟି ହୋଇ ମିଶିଯାଉଛି। ସେହିପରି ଯେତେବେଳେ ଆମେ ଚା, କଫି କିମ୍ବା ଲେମ୍ବୁ ପାଣି ତିଆରି କରୁ, ଗୋଟିଏ ପ୍ରକାର ପଦାର୍ଥର କଣିକାଗୁଡ଼ିକ ଅନ୍ୟ ପଦାର୍ଥର କଣିକା ମଧ୍ୟରେ ଥିବା ଫାଙ୍କା ସ୍ଥାନ ମଧ୍ୟରେ ରହିଯାଆନ୍ତି। ଏହା ଦର୍ଶାଉଛି କି ପଦାର୍ଥର କଣିକାମାନଙ୍କ ମଧ୍ୟରେ ଅନେକ ଫାଙ୍କା ସ୍ଥାନ ରହିଅଛି। ତାହେଲେ ଏହି ପରୀକ୍ଷାରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଥାଏ। ଏବେ ଆମେ ପଦାର୍ଥର କଣିକାର ଦ୍ୱିତୀୟ ଧର୍ମ ବିଷୟରେ ଆଲୋଚନା କରିବା। ଗୋଟିଏ ନିଆଁ ଲାଗିନଥିବା ଧୂପକାଠି ନେଇ ଶ୍ରେଣୀଗୃହର ଗୋଟିଏ କୋଣରେ ରଖାଯାଉ। ଏହାର ବାସ୍ନାକୁ ବାରିବା ପାଇଁ ଧୂପକାଠି ପାଖକୁ ଯିବାକୁ ପଡ଼ିବ କି? ବର୍ତ୍ତମାନ ଆମେ ଧୂପକାଠିକୁ ଜଳାଇବା। ଧୂପକାଠିକୁ ଜଳାଇବା ଦ୍ୱାରା କ'ଣ ପରିବର୍ତ୍ତନ ହେଲା? ତୁମେ ଦୂରରେ ଠିଆ ହେଲେ ମଧ୍ୟ ଧୂପକାଠିର ବାସ୍ନା ବାରିପାରୁଛ କି? ଏହିସବୁ ପରୀକ୍ଷା ଗୁଡ଼ିକରୁ ଆମେ କ'ଣ ପର୍ଯ୍ୟବେକ୍ଷଣ କଲେ? ବର୍ତ୍ତମାନ ଏହି ପରୀକ୍ଷାର ପର୍ଯ୍ୟବେକ୍ଷଣ ଗୁଡ଼ିକୁ ଆମେ ଆଲୋଚନା କରିବା। ନିଆଁ ଲାଗିନଥିବା ଧୂପକାଠି ନେଇ ଶ୍ରେଣୀଗୃହର ଗୋଟିଏ କୋଣରେ ରଖାଯାଉ। ଏହାର ବାସ୍ନାକୁ ବାରିବା ପାଇଁ ଧୂପକାଠି ପାଖକୁ ଯିବାକୁ ପଡ଼ିବ କି? ହଁ, ଏହାର ବାସ୍ନାକୁ ବାରିବା ପାଇଁ ଆମକୁ ଧୂପକାଠି ପାଖକୁ ଯିବାକୁ ହିଁ ପଡ଼ିବ। ବର୍ତ୍ତମାନ ଧୂପକାଠିକୁ ଆମେ ଜଳାଇବା। କ'ଣ ପରିବର୍ତ୍ତନ ଲକ୍ଷ୍ୟ କଲେ? ଧୂପକାଠିକୁ ଜଳାଇଲା ପରେ ଆମେ ଦୂରରେ ଠିଆ ହେଲେ ମଧ୍ୟ ଧୂପକାଠିର ବାସ୍ନା ନାକରେ ବାଜିବ। ଧୂପକାଠିଠାରୁ ଦୂରରେ ଠିଆ ହୋଇ କ'ଣ ପରିବର୍ତ୍ତନ ଲକ୍ଷ୍ୟ କରିବ? ଧୂପକାଠିର ବାସ୍ନା ଦୂରରେ ଥାଇ ମଧ୍ୟ ବାରି ହେବ। ଆଉ ଏକ ପରୀକ୍ଷାକୁ ଦେଖ। ଦୁଇଟି ଗ୍ଲାସ୍ କିମ୍ବା ବିକର ନେଇ ତାହାକୁ ଜଳପୂର୍ଣ୍ଣ କରାଯାଉ। ଗୋଟିଏ ଟୋପାରୁ ନୀଳ ବା ନାଲି ରଙ୍ଗର କାଳି ଅତି ଧୀରେ ଓ ସତର୍କତାର ସହ ଗୋଟିଏ ବିକର କିମ୍ବା ଗ୍ଲାସର ଧାରରେ ପକାଯାଉ। ମହୁ ଟୋପାଏ ନେଇ ପୂର୍ବପରି ଅନ୍ୟ ବିକର ବା ଗ୍ଲାସରେ ପକାଯାଉ। ଘରର ଗୋଟିଏ କୋଣରେ ଏହି ଦୁଇଟି ବିକର କିମ୍ବା ଗ୍ଲାସକୁ ହଲଚଲ ନକରି ସେମିତି ରଖିଦିଆଯାଉ। କାଳି ଟୋପାଟି ପକାଇବାର ଠିକ୍ ପରେ ପରେ ତୁମେ କ'ଣ ନିରୀକ୍ଷଣ କଲ? ସେହିପରି ମହୁ ଟୋପାଟି ମିଶାଇବା ପରେ ତୁମେ କ'ଣ ଲକ୍ଷ୍ୟ କଲ? କାଳି ଟୋପାଟି ଜଳ ମଧ୍ୟରେ ସମଭାବରେ ମିଶିଯିବା ପାଇଁ କେତେ ସମୟ ନେଲା? ଏହିସବୁ ପରୀକ୍ଷାର ପର୍ଯ୍ୟବେକ୍ଷଣ ଗୁଡ଼ିକ ବର୍ତ୍ତମାନ ଆମେ ଆଲୋଚନା କରିବା। କାଳି ଟୋପା ପକାଇବା ପରେ କ'ଣ ଲକ୍ଷ୍ୟ କଲ? କାଳି ଟୋପା ଜଳରେ ତତ୍କ୍ଷଣାତ୍ ମିଶିବାକୁ ଆରମ୍ଭ କରିବ। ମହୁ ଟୋପା ପକାଇବା ପରେ କ'ଣ ଲକ୍ଷ୍ୟ କରିବ? ମହୁ ଟୋପାଟି ଗ୍ଲାସର ନିମ୍ନ ଭାଗରେ ବସିଯିବ। କାଳି ଟୋପାଟି ଜଳ ମଧ୍ୟରେ ସମଭାବରେ ମିଶିବା ପାଇଁ କେତେ ସମୟ ଲାଗିବ? ଅଳ୍ପ କେତେ ମିନିଟ୍ ମଧ୍ୟରେ କାଳି ଟୋପାଟି ସମଭାବରେ ଜଳ ସହିତ ମିଶିଯିବ। ମହୁ ଟୋପାଟି ଜଳ ମଧ୍ୟରେ ସମଭାବରେ ମିଶିବା ପାଇଁ କେତେ ସମୟ ଲାଗିବ? ପାଖାପାଖି 2ରୁ 3 ଦିନ ସମୟ ଲାଗିବ ଜଳରେ ମିଶିବା ପାଇଁ। ତାହେଲେ ଏହିସବୁ ପରୀକ୍ଷାରୁ ଆମେ କ'ଣ ସିଦ୍ଧାନ୍ତରେ ଉପନୀତ ହେଲେ? ତରଳ ପଦାର୍ଥରେ ସବୁ ପଦାର୍ଥର କଣିକାର ଗତି ସମାନ ନୁହେଁ। ଆମେ ଜାଣିଲେ ପଦାର୍ଥର କଣିକାମାନେ ଅନବରତ ଗତି କରିଥାନ୍ତି, କିନ୍ତୁ ତରଳ ପଦାର୍ଥରେ ସବୁ ପଦାର୍ଥର କଣିକାର ଗତି ସମାନ ନୁହେଁ। ଯେପରିକି କାଳି ଟୋପା ସହଜରେ ଗତି କରୁଥିଲା ବେଳେ ମହୁ ଟୋପାଟି ଗତି କରିବା ପାଇଁ ଅଧିକ ସମୟ ଲାଗୁଅଛି। ବର୍ତ୍ତମାନ ଆଉ ଏକ ପରୀକ୍ଷା ଦେଖ। ଦୁଇଟି ଗ୍ଲାସ୍ ନେଇ ଗୋଟିକରେ ଗରମ ଜଳ ଓ ଅନ୍ୟଟିରେ ଥଣ୍ଡା ଜଳ ଭର୍ତ୍ତି କର। କପର ସଲଫେଟ୍ କିମ୍ବା ପଟାସିୟମ୍ ପରମାଙ୍ଗାନେଟ୍ର ଗୋଟିଏ ଲେଖାଏଁ ସ୍ଫଟିକ ଉଭୟ ଗ୍ଲାସରେ ପକାଅ, ମାତ୍ର ଉଭୟ ଗ୍ଲାସକୁ ଗୋଳାଅ ନାହିଁ। ସ୍ଫଟିକ ଦ୍ୱୟକୁ ଧୀରେ ଧୀରେ ଗ୍ଲାସ୍ ଦୁଇଟିର ନିମ୍ନରେ ବସିଯିବାକୁ ଦିଅ। କଠିନ ସ୍ଫଟିକର ଉପରିଭାଗକୁ ଲକ୍ଷ୍ୟ କଲେ ତମେ କି ପରିବର୍ତ୍ତନ ହେବାର ଦେଖୁଅଛ? ସମୟ ଅନୁସାରେ କ'ଣ ପରିବର୍ତ୍ତନ ଘଟୁଛି? କଠିନ ଓ ତରଳର କଣିକାଗୁଡ଼ିକ ସମ୍ପର୍କରେ ଏହା କି ସୂଚନା ପ୍ରଦାନ କରୁଛି? ସ୍ଫଟିକ ମିଳେଇଯିବାର ହାର ଜଳର ତାପମାତ୍ରା ଉପରେ ନିର୍ଭର କରୁଛି କି? କେଉଁ ଜଳରେ ସ୍ଫଟିକ ଶୀଘ୍ର ମିଳେଇଗଲା, କାହିଁକି ଓ କିପରି? ବର୍ତ୍ତମାନ ଏହି ପରୀକ୍ଷାରୁ ଆମେ ଯାହା ପର୍ଯ୍ୟବେକ୍ଷଣ କଲେ ତାକୁ ଆଲୋଚନା କରିବା। କଠିନ ସ୍ଫଟିକର ଉପରିଭାଗକୁ ଲକ୍ଷ୍ୟ କଲେ ଆମେ କି ପରିବର୍ତ୍ତନ ଦେଖିବା?
ଗରମ ପାଣି ଥିବା ଗ୍ଲାସରେ କଠିନ ସ୍ଫଟିକ ଉପର ଥିବା ଜଳର ରଙ୍ଗ ତତ୍କ୍ଷଣାତ୍ ନୀଳ ରଙ୍ଗ ହେବାକୁ ଆରମ୍ଭ କରିବ, କିନ୍ତୁ ଥଣ୍ଡା ପାଣି ଥିବା ଗ୍ଲାସରେ ପାଣିର ରଙ୍ଗ ଅତି ଧୀର ଭାବେ ପରିବର୍ତ୍ତିତ ହେବ। ସମୟ ଅନୁସାରେ କି ପରିବର୍ତ୍ତନ ଘଟିବ? କପର ସଲଫେଟ୍ ସ୍ଫଟିକ ସମୟ ଅନୁସାରେ ଦ୍ରବୀଭୂତ ହେବାକୁ ଲାଗିବ। କଠିନ ଓ ତରଳର କଣିକା ଗୁଡ଼ିକ ସମ୍ପର୍କରେ ଏହା କି ପ୍ରକାର ସୂଚନା ପ୍ରଦାନ କରୁଛି? କଠିନ ପଦାର୍ଥର କଣିକା ଗୁଡ଼ିକ ତରଳ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ମିଶି ଯାଇଥାଏ। ସ୍ଫଟିକରେ ମିଳେଇଯିବାର ହାର ଜଳର ତାପମାତ୍ରା ଉପରେ ନିର୍ଭର କରେ କି? ହଁ। ମାତ୍ରା ବୃଦ୍ଧି ପାଇଲେ କଣିକା ଗୁଡ଼ିକର ଗତି ଦ୍ରୁତ ହୋଇଥାଏ। କେଉଁ ଜଳରେ ସ୍ଫଟିକ ଶୀଘ୍ର ମିଳେଇଗଲା? କାହିଁକି ଓ କିପରି? ଗରମ ଜଳରେ ସ୍ଫଟିକ ଶୀଘ୍ର ମିଳେଇଗଲା, କାହିଁକି ନା ତାପମାତ୍ରା ବୃଦ୍ଧି ପାଇଲେ କଣିକା ଗୁଡ଼ିକର ଗତି ଦ୍ରୁତ ହୋଇଥାଏ। ସବୁ ପରୀକ୍ଷାରୁ ଆମେ କେଉଁ ସିଦ୍ଧାନ୍ତରେ ଉପନୀତ ହେବା? ପଦାର୍ଥର କଣିକା ଗୁଡ଼ିକ ସର୍ବଦା ଅନବରତ ଗତି କରିଥାନ୍ତି, ଅର୍ଥାତ୍ ପଦାର୍ଥର କଣିକା ଗୁଡ଼ିକର ଗତିଜ ଶକ୍ତି ଥାଏ। କଣିକା ଗୁଡ଼ିକର ଗତିରେ କୌଣସି ନିର୍ଦ୍ଦିଷ୍ଟ ଦିଗ ନଥାଏ। ଏମାନେ କୌଣସି ନିର୍ଦ୍ଦିଷ୍ଟ ଦିଗରେ କଣିକା ଗୁଡ଼ିକ ଗତି କରନ୍ତି ନାହିଁ। ତମେ ଦେଖିଥିବ, ଝରକାର ଫାଙ୍କା ସ୍ଥାନରେ ଯେତେବେଳେ ଆଲୋକ ଘର ଭିତରକୁ ପ୍ରବେଶ କରେ, ସେତେବେଳେ ଦେଖିବ ସେଇ ଆଲୋକର ଗତିପଥରେ ଧୂଳି କଣିକାର କଣିକା ଗୁଡ଼ିକ ଅନବରତ ଗତି କରୁଥିବାର ଆମେ ଲକ୍ଷ୍ୟ କରିଅଛନ୍ତି।
ଆମେ ପଦାର୍ଥର କଣିକା ଗୁଡ଼ିକର ପ୍ରକୃତି ବିଷୟରେ ଦୁଇଟି ତଥ୍ୟ ଜାଣିଲେ। କଣିକା ଗୁଡ଼ିକ ଅନବରତ ଗତି କରନ୍ତି। ଦ୍ୱିତୀୟ କଥା ହେଲା, କଣିକା ଗୁଡ଼ିକର ଗତିର ନିର୍ଦ୍ଦିଷ୍ଟ ଦିଗ ନାହିଁ। ତାହେଲେ କଣିକା ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ଦିଗରେ ନଯାଇ ଭିନ୍ନ ଭିନ୍ନ ଦିଗରେ ଅନବରତ ଗତି କରନ୍ତି। ଏହାକୁ ବ୍ରାଉନିଆନ୍ ମୋସନ୍ ବା ବ୍ରାଉନିଆନ୍ ଗତି କୁହାଯାଏ। ପଦାର୍ଥର କଣିକା ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ଦିଗରେ ନଯାଇ ଭିନ୍ନ ଭିନ୍ନ ଦିଗରେ ଅନବରତ ଗତି କରିବାକୁ ବ୍ରାଉନୀୟ ଗତି ବା ବ୍ରାଉନିଆନ୍ ମୋସନ୍ ବୋଲି କୁହାଯାଏ।
ଆଉ ଆମେ ପଦାର୍ଥର କଣିକା ଗୁଡ଼ିକ ପ୍ରକୃତି ସମ୍ବନ୍ଧରେ ଆଉ କ'ଣ ଜାଣିଲେ?
କଣିକା ଗୁଡ଼ିକର ତାପମାତ୍ରା ବୃଦ୍ଧି ହୁଏ, ସେତେବେଳେ ପଦାର୍ଥର କଣିକା ଗୁଡ଼ିକର ଗତିଜ ଶକ୍ତି ବୃଦ୍ଧି ପାଏ। ପଦାର୍ଥର କଣିକା ଗୁଡ଼ିକର ଗତିଜ ଶକ୍ତି ବୃଦ୍ଧି ପାଇଲେ କଣିକା ଗୁଡ଼ିକ ଅଧିକ ଗତିଶୀଳ ହୋଇଥାନ୍ତି। ଫଳରେ କଣିକା ଗୁଡ଼ିକର ଗତି ତାପମାତ୍ରା ଉପରେ ନିର୍ଭର କରେ। ଆମେ ଜାଣିଲେ, ପଦାର୍ଥର କଣିକା ଗୁଡ଼ିକ ଅବିରତ ଗତି କରୁଥିବାରୁ ସେଗୁଡ଼ିକର ଗତିଜ ଶକ୍ତି ଥାଏ। ତାପମାତ୍ରା ବୃଦ୍ଧି ହେଲେ କଣିକା ଗୁଡ଼ିକର ଗତିଜ ଶକ୍ତି ବୃଦ୍ଧି ପାଏ।
ଯେତେବେଳେ ଆମେ ଗୋଟେ ବିକରେ କିଛି ପାଣି ନେବା ଆଉ ଗୋଟେ ଚାମଚ ଯେତେବେଳେ ଚିନି ପକାଇବା, ତାହେଲେ ସେଇ ଚିନିଟା ଆପେ ଆପେ ଜଳ ସହିତ ଦ୍ରବୀଭୂତ ହୋଇଯାଏ। ସେଇଭଳିକା କାଳି ମଧ୍ୟ ପାଣିରେ ଆପେ ଆପେ ଦ୍ରବୀଭୂତ ହୋଇଯାଏ। ଦୁଇଟି ଭିନ୍ନ ପଦାର୍ଥର କଣିକା ଗୁଡ଼ିକର ଏହିପରି ଅନ୍ତଃମିଶ୍ରଣକୁ ବିସରଣ ବା ଡିଫ୍ୟୁଜନ୍ ବୋଲି କୁହାଯାଏ। ଯେତେବେଳେ ଚିନି ସହିତ ଜଳ ମିଶିଯାଏ, ଆମେ କ'ଣ ପାଆନ୍ତି? ଚିନିର ଦ୍ରବଣ ପାଆନ୍ତି। ସେଇଭଳିଆ କାଳି ସହିତ ଜଳ ମିଶିଗଲେ ଆମେ କାଳିର ଦ୍ରବଣ ପାଆନ୍ତି। ଏଇଠି ଚିନି ଆଉ ପାଣି ଏ ଦୁଇଟା ହେଲା ଭିନ୍ନ ଭିନ୍ନ ପଦାର୍ଥର କଣିକା। ଏମାନେ ପରସ୍ପର ସହିତ ଆପେ ଆପେ ମିଶି ଯାଉଛନ୍ତି। ତେଣୁ ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକା ଗୁଡ଼ିକର ଏହିପରି ଆନ୍ତଃ ମିଶ୍ରଣକୁ ବିସରଣ ବା ଡିଫ୍ୟୁଜନ୍ ବୋଲି କୁହାଯାଏ। ଏହି ବିସରଣ କାହା ଉପରେ ନିର୍ଭର କରେ ନା ତାପମାତ୍ରା ବୃଦ୍ଧି ଉପରେ ବିସରଣ ପ୍ରକ୍ରିୟା ନିର୍ଭର କରେ। ତାପମାତ୍ରା ବୃଦ୍ଧି ପାଇଲେ ବିସରଣ ପ୍ରକ୍ରିୟା ବୃଦ୍ଧି ପାଏ। ବର୍ତ୍ତମାନ ଆମେ ପଦାର୍ଥର କଣିକା ଗୁଡ଼ିକର ଅନ୍ୟ ଏକ ଧର୍ମ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଗୋଟେ ଖୋଲା ପଡ଼ିଆରେ ଏକ ପରୀକ୍ଷା କରିବା। ଖୋଲା ପଡ଼ିଆରେ ସମାନ ସଂଖ୍ୟକ ପିଲା ଥିବା ଚାରୋଟି ଦଳକୁ ନେଇ ଏହି ଖେଳଟି ଖେଳାଯିବ। ପ୍ରଥମ ଦଳର ପିଲାମାନେ ବିହୁ ନାଚ ଶୈଳୀରେ ପରସ୍ପର ସହିତ ଛନ୍ଦା ଛନ୍ଦି ହୋଇ ରହିବେ। ଦ୍ୱିତୀୟ ଦଳର ପିଲାମାନେ ପରସ୍ପରର ହାତ ଧରି ଏକ ମାନବ ଚେନ୍ ଗଠନ କରିବେ। ତୃତୀୟ ଦଳର ପିଲାମାନେ କେବଳ ଅଙ୍ଗୁଳି ଟିପର ସାହାଯ୍ୟରେ ପରସ୍ପରକୁ ସ୍ପର୍ଶ କରି ଛିଡ଼ା ହେବେ ଏବଂ ଚତୁର୍ଥ ଦଳର ପିଲାମାନେ ପ୍ରଥମ ତିନୋଟି ଦଳର ପିଲାମାନଙ୍କର ଚାରିପାଖରେ ପୃଥକ ପୃଥକ ଭାବେ ଘୁରି ବୁଲିବେ ଏବଂ ପ୍ରତ୍ୟେକ ଦଳକୁ ଭାଙ୍ଗି ଯେତେ ଦୂର ସମ୍ଭବ ଛୋଟ ଛୋଟ ଭାଗରେ ବିଭକ୍ତ କରିବାକୁ ଚେଷ୍ଟା କରିବେ। ଏଇଠି ଦେଖ, ଚାରିଟା ଯେଉଁ ଗ୍ରୁପ୍ ନିଆଯାଇଥିଲା, ଚାରିଟା ଗ୍ରୁପ୍ରୁ ଆମେ ତିନିଟା ଗ୍ରୁପ୍ରେ, ପ୍ରଥମ ଗ୍ରୁପ୍ରେ କ'ଣ କରିବା? ପିଲାମାନେ ପରସ୍ପର ସହିତ ଛନ୍ଦାଛନ୍ଦି ହେଇକରି ବିହୁ ନାଚରେ ଯେମିତି ଶୈଳୀରେ ପରସ୍ପର ସହିତ ଛନ୍ଦାଛନ୍ଦି ହେଇକରି ସେମାନେ ରହିଛନ୍ତି। ଦ୍ୱିତୀୟ ଗ୍ରୁପ୍ରେ ପିଲାମାନେ ପରସ୍ପରର ହାତ ଧରି ଗୋଟେ ମାନବ ଶୃଙ୍ଖଳ ଗଠନ କରିଛନ୍ତି ଏବଂ ତୃତୀୟ ଗ୍ରୁପ୍ରେ ଆଙ୍ଗୁଳି ଟିପ ସାହାଯ୍ୟରେ ସେମାନେ ପରସ୍ପର ସହିତ ଲଗାଲଗି ହୋଇ ରହିଛନ୍ତି। ତାହେଲେ ଏଇଥିରୁ ଆମେ କ'ଣ ଲକ୍ଷ୍ୟ କଲେ? ଚତୁର୍ଥ ଦଳ ଯେତେବେଳେ ଏଇ
ତିନି ଦଳକୁ ଭାଙ୍ଗିବାକୁ ଚେଷ୍ଟା କରିବ, କେଉଁ ଦଳକୁ ଭାଙ୍ଗିବାକୁ ସହଜ ହେବ ଏବଂ କାହିଁକି? ତୃତୀୟ ଦଳକୁ ଭାଙ୍ଗିବାକୁ ସହଜ ହେବ।
କାରଣ ପରସ୍ପର ମଧ୍ୟରେ ଥିବା ବଳର ପରିମାଣ ବହୁତ କମ୍ ହୋଇଥାଏ। ତୃତୀୟ ଦଳ କଥା ଆମେ ଯଦି ଦେଖିବା, ଏହି ତୃତୀୟ ଦଳରେ ପରସ୍ପର ମଧ୍ୟରେ ଆକର୍ଷଣ ବଳ ବହୁତ କମ୍ ହୋଇଥାଏ। ଏହାକୁ ଆମେ ପଦାର୍ଥର କଣିକା ସହିତ ତୁଳନା କରିପାରିବା। ଏଇଠି ଦେଖ, ଇଏ ଗୋଟେ କଣିକା, ଇଏ ଗୋଟେ କଣିକା। ଏଇ ଦୁଇ କଣିକା ମଧ୍ୟରେ ଆନ୍ତଃ ଆଣବିକ ବଳର ପରିମାଣ ବହୁତ କମ୍, ତେଣୁ ସେଗୁଡ଼ିକୁ ଆମେ ସହଜରେ ଭାଙ୍ଗିପାରିବା। କେଉଁ ଦଳର ପିଲାମାନେ ସବୁଠାରୁ ଅଧିକ ବଳ ଦ୍ୱାରା ବାନ୍ଧି ହୋଇ ରହିଥାନ୍ତି? ପ୍ରଥମ ଦଳର ପିଲାମାନେ ବା କଣିକା ଗୁଡ଼ିକ ସର୍ବାଧିକ ବଳ ଦ୍ୱାରା ବାନ୍ଧି ହୋଇ ରହିଥାନ୍ତି। ତାହେଲେ ପ୍ରଥମ ଦଳର ପିଲାମାନେ ଯେମିତି ରହିଛି, ଆମେ ଯଦି ଏଟାକୁ କଣିକା ସହିତ ତୁଳନା କରିବା, ତାହେଲେ ଏଇ ପ୍ରକାର ଆକୃତି ଧାରଣ କରିବେ। ତାହେଲେ ଏଇସବୁ ପରୀକ୍ଷାରୁ ଆମେ କେଉଁ ସିଦ୍ଧାନ୍ତରେ ଉପନୀତ ହେଲେ? କେତେକ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ ଅଧିକ ଥାଏ ଓ ଆଉ କେତେକରେ ଆକର୍ଷଣ ବଳ କମ୍ ଥାଏ।
ବର୍ତ୍ତମାନ ଆସ ଆଉ ଏକ ପରୀକ୍ଷା କରିବା। ଗୋଟିଏ ଲୁହା କଣ୍ଟା, ଖଣ୍ଡିଏ ଚକ୍ ଏବଂ ଗୋଟିଏ ରବର ବ୍ୟାଣ୍ଡ ନିଅ। ସେଗୁଡ଼ିକୁ ବାଡ଼େଇ, କାଟି କିମ୍ବା ଟାଣି ଖଣ୍ଡ ଖଣ୍ଡ କରିବାକୁ ଚେଷ୍ଟା କର। ଉପରୋକ୍ତ ତିନୋଟି ବସ୍ତୁ ମଧ୍ୟରୁ କେଉଁ ବସ୍ତୁ ମଧ୍ୟରେ ଥିବା କଣିକାମାନ ପରସ୍ପର ସହିତ ଅଧିକ ବଳ ଦ୍ୱାରା ବାନ୍ଧି ହୋଇ ରହିଥିଲେ ବୋଲି ତୁମେ ଭାବୁଛ? ବର୍ତ୍ତମାନ ଆଉ ଏକ ପରୀକ୍ଷାକୁ ଦେଖ। ଗୋଟିଏ ପାଣି ଟ୍ୟାପକୁ ଖୋଲ। ସେଥିରୁ ନିର୍ଗତ ଜଳଧାରକୁ ନିଜ ଆଙ୍ଗୁଳି ସାହାଯ୍ୟରେ କାଟି ବିଖଣ୍ଡିତ କରିବାକୁ ଚେଷ୍ଟା କର। ଜଳଧାରାକୁ ତୁମେ କାଟି କାଟି ଛୋଟ ଛୋଟ ଭାଗରେ ବିଭକ୍ତ କରିପାରୁଛ କି? ଜଳସ୍ରୋତ ଏକାଠି ରହିବାର କାରଣ କ'ଣ?
ତାହେଲେ ଏଇ ଦୁଇ ପରୀକ୍ଷାରୁ ଆମେ ପର୍ଯ୍ୟବେକ୍ଷଣ ଗୁଡ଼ିକ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମ ପରୀକ୍ଷାରେ ଲୁହାଖଣ୍ଡ, ଚକ୍ ଓ ରବର ବ୍ୟାଣ୍ଡ ମଧ୍ୟରୁ କେଉଁଥିରେ କଣିକାମାନ ପରସ୍ପର ସହିତ ଅଧିକ ବଳ ଦ୍ୱାରା ବାନ୍ଧି ହୋଇ ରହିଥାନ୍ତି? ଲୁହା କଣ୍ଟାରେ, କାରଣ ଲୁହା କଣ୍ଟାକୁ ବାଡ଼େଇ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଆମକୁ ଅଧିକ କଷ୍ଟ ଲାଗିଲା। ଦ୍ୱିତୀୟ ପରୀକ୍ଷାରେ ଜଳଧାରା ଛୋଟ ଛୋଟ ଖଣ୍ଡରେ ବିଭକ୍ତ ହେବ କି? ନା, ଆମେ ବିଭକ୍ତ କରିପାରିଲେ ନାହିଁ। ଜଳସ୍ରୋତ ଏକାଠି ରହିବାର କାରଣ କ'ଣ? ଜଳର କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ ରହିଥିବାରୁ ଜଳର ସ୍ରୋତ ଏକାଠି ରହିଥାଏ। ତାହେଲେ ଏହି ପରୀକ୍ଷା ଗୁଡ଼ିକରୁ ଆମେ କେଉଁ ସିଦ୍ଧାନ୍ତରେ ଉପନୀତ ହେଲେ? ଭିନ୍ନ ଭିନ୍ନ କଠିନ ପଦାର୍ଥରେ କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ବଳର ପରିମାଣ ଭିନ୍ନ ଭିନ୍ନ ହୋଇଥାଏ। ତରଳ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ ମଧ୍ୟ ରହିଥାଏ। ତାହେଲେ ଆମେ ଆଜି ଯେଉଁ ଆଲୋଚନା କଲେ ପଦାର୍ଥର କଣିକା ଗୁଡ଼ିକର ଧର୍ମ ବିଷୟରେ, ତାକୁ ନେଇ କେତୋଟି ପ୍ରଶ୍ନର ଆଲୋଚନା କରିବା। ନିମ୍ନୋକ୍ତ ମଧ୍ୟରୁ କେଉଁଗୁଡ଼ିକ ପଦାର୍ଥ? କାଠ, ବାୟୁ, ଗନ୍ଧ, ଘୃଣା, ବାଦାମ, ଭାବନା, ଥଣ୍ଡା, ଥଣ୍ଡା ପାନୀୟ, ଅତରର ବାସ୍ନା, ଚାପ, ସଲଫର, ତାପମାତ୍ରା, ଅଣ୍ଡା, ଶ୍ରଦ୍ଧା। ଏମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ପଦାର୍ଥ? ଆମେ ଜାଣିଛନ୍ତି ପଦାର୍ଥ କାହାକୁ କୁହାଯାଏ? ଯାହା ସ୍ଥାନ ଅଧିକାର କରେ, ଯାହାର ବସ୍ତୁତ୍ୱ ଅଛି ଥାଏ, ତାକୁ ଆମେ ପଦାର୍ଥ ବୋଲି କହୁ। ତାହେଲେ ଏଇ ଭିତରୁ କେଉଁଗୁଡ଼ିକ ପଦାର୍ଥ ହେବେ? କାଠ, ବାଦାମ, ବାୟୁ, ଥଣ୍ଡା ପାନୀୟ, ସଲଫର, ଅଣ୍ଡା। କାରଣ ଏମାନଙ୍କର ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଓ ଆୟତନ ଅଛି, ତେଣୁ ଏମାନେ ପଦାର୍ଥ ଅଟନ୍ତି। ଦ୍ୱିତୀୟ ପ୍ରଶ୍ନ, ସିଝା ହୋଇଥିବା ଗରମ ଖାଦ୍ୟର ବାସ୍ନା ଦୂରରେ ଥାଇ ତୁମେ ଜାଣିପାରୁଥିଲା ବେଳେ ଥଣ୍ଡା ଖାଦ୍ୟର ବାସ୍ନା ଜାଣିବା ପାଇଁ ଖାଦ୍ୟର ନିକଟକୁ କାହିଁକି ଯିବାକୁ ପଡ଼ିଥାଏ? ତାପମାତ୍ରା ବୃଦ୍ଧି ସହ ବିସରଣ ହାର ବୃଦ୍ଧି ପାଇଥାଏ ଏବଂ ଏହା ଗ୍ୟାସୀୟ ପଦାର୍ଥ କ୍ଷେତ୍ରରେ ଅତି ଉଚ୍ଚ ହୋଇଥାଏ। ଏହି କାରଣରୁ ଗରମ ଖାଦ୍ୟର କଣିକା ବାୟୁର କଣିକା ସହିତ ମିଶିଯାଏ ଏବଂ ଆମ ନିକଟରେ ଶୀଘ୍ର ପହଞ୍ଚିଯାଏ। ଅପରପକ୍ଷରେ ଥଣ୍ଡା ଖାଦ୍ୟର ବାସ୍ନା ଜାଣିବା ପାଇଁ ଆମକୁ ଖାଦ୍ୟ ନିକଟକୁ ଯିବାକୁ ପଡ଼ିଥାଏ। ତୃତୀୟ ପ୍ରଶ୍ନ, ଜଣେ ସନ୍ତରଣକାରୀ ନଈ ବା ପୋଖରୀରେ ପହଁରିଲା ବେଳେ ଜଳକୁ କାଟି କାଟି ଭାଗ କରି ପହଁରିଥାଏ। ଏହା ପଦାର୍ଥର କେଉଁ ଗୁଣକୁ ସୂଚାଉଅଛି? ତରଳ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଥିବା ଆନ୍ତଃ ଆଣବିକ ବଳ ଦୃଢ଼ ନୁହେଁ, ତେଣୁ ତରଳ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଅଧିକ ଫାଙ୍କା ସ୍ଥାନ ଥାଏ। ଫଳରେ ସନ୍ତରଣକାରୀକୁ ସହଜରେ ଜଳକୁ କାଟି କାଟି ପହଁରିବା ସହଜ ହୋଇଥାଏ। ତେଣୁ ଏଥିରୁ ଆମେ ପଦାର୍ଥର କେଉଁ ଗୁଣକୁ ଜାଣିଲେ ନା, ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ ଥାଏ ଏବଂ ତରଳ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ କଠିନ ପଦାର୍ଥ ଅପେକ୍ଷା କମ୍ ଆନ୍ତଃ ଆଣବିକ ବଳ ଥାଏ। ପରବର୍ତ୍ତୀ ପ୍ରଶ୍ନ, ପଦାର୍ଥର କଣିକା ଗୁଡ଼ିକର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ଆଜି ଆମେ ଯାହା ଆଲୋଚନା କଲେ ତାର ସାରାଂଶ। ପ୍ରଥମ ବୈଶିଷ୍ଟ୍ୟ, ପଦାର୍ଥର କଣିକା ଗୁଡ଼ିକ ଅତି କ୍ଷୁଦ୍ର। ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ ରହିଥାଏ।
ପଦାର୍ଥର କଣିକାଗୁଡ଼ିକ ଅବିରତ ଗତି କରନ୍ତି। ପଦାର୍ଥର କଣିକାଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି।